ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ବିବିକେ କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜି ବହୁତ ବଡ଼ ଗୋଟିଏ ଅପଡ଼େଟ୍ ନେଇକି ଆସିଛି ଆପଣଙ୍କ ପାଇଁ, ଆପଣ ଶୁଣିଲେ ଖୁସି ହେଇଯିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇ ଯେଉଁ ଅପଡ଼େଟ୍ଟି ଆସିଛି, ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ବିସ୍ତାର ରୂପରେ ଆପଣଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣ ଅଧାରୁ ସ୍କିପ୍ କରିଦେବେ, ତାହେଲେ ଆପଣ ଜାଣିପାରିବେ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଏଇ ଅପଡ଼େଟ୍ଟି କହିବା ପୂର୍ବରୁ ଯଦି ଆପଣ ଏଇ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଯେଉଁ ଆଜି ମୁଁ ଆପଣଙ୍କୁ ଗୋଟେ ଯେଉଁ ଅପଡ଼େଟ୍ଟି ଦେବାକୁ ଚାହୁଁଥିଲି, ସେ ଅପଡ଼େଟ୍ଟି ହେଉଛି ରାସନକାର୍ଡ଼ ବିଷୟରେ। ତ ଫ୍ରେଣ୍ଡସ୍, ଆପଣ ଯଦି ରାସନକାର୍ଡ଼ ହୋଲ୍ଡର, ଯଦି ଆପଣ ରାସନକାର୍ଡ଼ ଧାରକ, ତାହେଲେ ଆପଣ ଏ ଭିଡ଼ିଓକୁ ଅବଶ୍ୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠାରେ ଲେଖା ହେଉଛି, ଦେଖନ୍ତୁ ଫ୍ରେଣ୍ଡସ୍, ଜୁନ୍ 1ରୁ ଏକ ରାଷ୍ଟ୍ର ଏକ ରାସନକାର୍ଡ଼ ବ୍ୟବସ୍ଥା। ତ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଡେଟ୍ରେ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏହା ଲାଟେଷ୍ଟ ନ୍ୟୁଜ୍। ତ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଲେଖା ଅଛି, ଆସନ୍ତା ବର୍ଷ ଜୁନ୍ରୁ ସାରା ଦେଶରେ ଏକ ରାଷ୍ଟ୍ର ଏକ ରାସନକାର୍ଡ଼, ମାନେ ଗୋଟିଏ ରାଷ୍ଟ୍ରରେ ଗୋଟିଏ ରାସନକାର୍ଡ଼ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଆଜି ଲୋକସଭାରେ ଖାଦ୍ୟ ବ୍ୟାପାର ମନ୍ତ୍ରୀ ରାମବିଳାସ ପାସୱାନ ଏହା କହିଛନ୍ତି। ଏକକ ରାସନକାର୍ଡ଼ ବ୍ୟବସ୍ଥା ଲାଗୁ ହେଲେ ହିତାଧିକାରୀ ଦେଶର ଯେକୌଣସି ସ୍ଥାନରୁ ଜାତୀୟ ଖାଦ୍ୟ ସୁରକ୍ଷା ଅନୁଯାୟୀ ସାମଗ୍ରୀ ଉଠାଇ ପାରିବେ। ଏଥିସହ ନକଲି ରାସନକାର୍ଡ଼ ଉପରେ ମଧ୍ୟ ତାଲା ପଡ଼ିଯିବ। ଏବେ ଏହା 14ଟି ରାଜ୍ୟରେ POC machine ସାହାଯ୍ୟରେ ବ୍ୟବସ୍ଥା ହେଉଛି। ଖୁବ୍ ଶୀଘ୍ର 20ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ରାଜ୍ୟରେ ଏହି ବ୍ୟବସ୍ଥା ଆରମ୍ଭ ହେବ ବୋଲି ଖାଦ୍ୟମନ୍ତ୍ରୀ ରାମବିଳାସ ପାସୱାନ କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ରାସନକାର୍ଡ଼ ଧାରକ, ଆପଣଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ, ଏହା ବହୁତ ବଢ଼ିଆ ଗୋଟେ ସୁବିଧା ହେବ। ଆପଣ ଯେଉଁଠାର ହେଇଥିଲେ ବି କାହିଁକି, ଆପଣ ଯେଉଁଠି ରହୁଥିଲେ ମଧ୍ୟ ଆପଣ ସେଠାରୁ ସେଇ କାର୍ଡ଼ ମାଧ୍ୟମରେ ସେଠାରୁ ଆପଣ ଆପଣଙ୍କର ଯେଉଁ ରାସନ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଏଠାରେ ଯେଉଁ ନକଲି ହେଉଥିଲା, ଯେଉଁ ଅଯୋଗ୍ୟ ପ୍ରାର୍ଥୀ ହେଉଥିଲେ, ତାହା ପାଉଥିଲେ, ତାହା ସେ ପାଇପାରିବେନି। ଆପଣ ସାରା ଦେଶରେ ଏହି ବ୍ୟବସ୍ଥା ଲାଗୁ ହେବା ପାଇଁ ସରକାର ଯୁଦ୍ଧକାଳୀନ ଭିତରେ ସମସ୍ତ କାମ କରୁଛନ୍ତି। ପ୍ରତ୍ୟେକ ହିତାଧିକାରୀଙ୍କ ଆଧାର କାର୍ଡ଼ ଆଙ୍ଗୁଳି ଚିହ୍ନକୁ ବାୟୋମେଟ୍ରିକ୍ ସ୍କାନରେ ସ୍କାନ୍ କରାଯାଇ ଗୋଟିଏ ସର୍ଭରରେ ରଖିବା ପାଇଁ ସରକାର ଯୋଜନା କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ବହୁତ ଗୋଟିଏ ବଡ଼ ଅପଡ଼େଟ୍। ଯେଉଁମାନେ ଓଡ଼ିଶାର ହେଇଥିବେ, ଅନ୍ୟ ରାଜ୍ୟରେ ରହି କାମ କରୁଥିବେ ବା ସେଠାରେ ସେମାନେ ସର୍ଭିସ୍ କରୁଥିବେ, କିଛି କରୁଥିବେ, ତାଙ୍କ ପାଖରେ ରାସନକାର୍ଡ଼ ଅଛି, ତ ସେମାନେ ସେଠାରୁ ଅତି ସହଜରେ ଏଇ ଯୋଜନା ମାଧ୍ୟମରେ ସେ ଏହାର ଲାଭ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ବହୁତ ବଡ଼ ଗୋଟିଏ ଅପଡ଼େଟ୍ ଏହା, ଭାରତ ସରକାରଙ୍କର ବହୁତ ବଡ଼ ଗୋଟିଏ କଦମ ଆଗକୁ ଆପଣ ଯେଉଁ BPL ଧାରକ, ଯେଉଁ ରାସନକାର୍ଡ଼ ଧାରକମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଏହା ଥିଲା ଗୋଟିଏ ଛୋଟିଆ ଗୋଟିଏ ଆପଣଙ୍କ ପାଇଁ ଅପଡ଼େଟ୍। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।